ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 35ତମ ଶ୍ରଦ୍ଧା ଦିବସ। 1984 ଅକ୍ଟୋବର 31 ତାରିଖ ଇନ୍ଦିରାଙ୍କ ଦେହରକ୍ଷୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେପରି ଉମରକୋଟ କଂଗ୍ରେସ ଦଳ ପକ୍ଷରୁ ଇନ୍ଦିରା ମଇଦାନଠାରେ ଇନ୍ଦିରା ଗାନ୍ଧୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିବା ସହ ଏକ ସଭା ଆୟୋଜନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏହି ସାନଭରଣ୍ଡି ସ୍ଥିତ ଇନ୍ଦିରା ମଇଦାନଠାରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଅକ୍ଟୋବର 29 ତାରିଖ ଦିନ ତାଙ୍କ ଜୀବନର ଶେଷ ସାଧାରଣ ସଭା ଉଦ୍ବୋଧନ ଦେଇଥିଲେ। ଏହିଠାରୁ ଫେରିଯିବାର ଗୋଟିଏ ଦିନ ପରେ ନିଜ ଦେହରକ୍ଷୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ। ଏଣୁ ପ୍ରତିବର୍ଷ ଶ୍ରଦ୍ଧା ଦିବସ ଇନ୍ଦିରା ମଇଦାନଠାରେ ଧୁମଧାମରେ ପାଳନ କରାଯାଇଥାଏ। ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପରମା ପୂଜାରୀ ଦୀର୍ଘ 34 ବର୍ଷ ଧରି ପାଳନ କରିଆସୁଥିଲେ। କିନ୍ତୁ ଚଳିତ ବର୍ଷ ତାଙ୍କର ଶରୀର ଅସୁସ୍ଥ ଥିବା ଯୋଗୁଁ ପ୍ରଥମ ଥର ପରମା ପୂଜାରୀଙ୍କ ଅନୁପସ୍ଥିତି ଥିଲେ। ଏହି ଅବସରରେ ସୁରେନ୍ଦ୍ର ନାୟକ, ଯୁବ କଂଗ୍ରେସ ସଭାପତି କୁନା ସାହୁ, ମୁନା ପାଢ଼ୀ, ଗୋପାଳ ରାୟ, ଅନିରୁଦ୍ଧ ନାୟକ, ଗଜେନ୍ଦ୍ର ନାୟକ ଓ କଂଗ୍ରେସ କର୍ମୀଙ୍କ ସହ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ଏହିଠାରେ ଇନ୍ଦିରା ଗାନ୍ଧୀଙ୍କ ସ୍ମାରକୀୟ ନିର୍ମାଣ କରିବାକୁ ଦାବି କରିଥିଲେ।
ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ତାଙ୍କର ପରଲୋକ ଆଗରୁ 2 ଦିନ 29 ତାରିଖରେ ଏଇଠି ଆସିକି ଗୋଟେ ଜନସମୁଦ୍ର ଏକାଠି ଉପସ୍ଥିତ ଥିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କ ଉଦ୍ବୋଧନ ଦେଇଥିଲେ ଏଇଠି। ସେଇଟା ତାଙ୍କ 2 ଦିନ ଆଗର, ତାଙ୍କର ପରଲୋକର 2 ଦିନ ଆଗର ହେଉଛି ଗୋଟେ ସ୍ମୃତି ଆମ ଘରେ ଅଛି। ଏବଂ ସେଇ ଦିନଠାରୁ ଆମର ଉମରକୋଟରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏହି ଦିବସରେ, ତାଙ୍କର ଶ୍ରାଦ୍ଧ ଦିବସରେ, ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।